ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିଛି ଗୋଟେ ଭ୍ୟାକେନ୍ସି, ଯେଉଁଥିରେ କି ଆପଣଙ୍କୁ ବିନା ଏକ୍ଜାମ୍ ଦେଇକି ଆପଣ ପାସ୍ କରିପାରିବେ। କ'ଣ କ'ଣ ରହିଛି ଏଜ୍ ଲିମିଟ୍, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇକି କହିଦେବି। ଦେଖନ୍ତୁ, ପ୍ରଥମେ ଜିଆର୍ଏସ୍ ପୋଷ୍ଟ ଯେଉଁ ଅଛି, ସେ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ରହିଛି ନା 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ଆଉ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ। 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି PWD, person with disability ଯେଉଁଟା, ସେମାନଙ୍କ ପାଇଁ ଅଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଇଲିଜିବିଲିଟି କ୍ରାଇଟେରିଆରେ ଲେଖା ହେଇଛି ଯେ +2 ପାସ୍ ହେଇଥିବା ଦରକାର, ନହେଲେ +2 ଲେବୁଲରେ କୌଣସି ଗୋଟେ କୋର୍ସ କରିଥିବା ଦରକାର। ଯିଏ ଆପ୍ଲିକାଣ୍ଟ ବା କ୍ୟାଣ୍ଡିଡେଟ୍ ଯିଏ, ସେ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଆଉ ପଢ଼ିପାରୁଥିବ ଫ୍ଲୁଏଣ୍ଟଲି। ମିଡ଼ିଲ୍ କ୍ଲାସ୍ ଏକ୍ଜାମ୍ ସେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଦଶମ ଶ୍ରେଣୀ କିମ୍ବା ସେଇ ଲେବୁଲର କୌଣସି କୋର୍ସ ସେ କରିଥିବ, ଯାହାଟାକି ଓଡ଼ିଆ ମିଡ଼ିୟମରେ ସେଟା ଥିବା ଦରକାର, ମାନେ ଓଡ଼ିଆରେ ଥିବା ଦରକାର। ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଯେଉଁଟା ମ୍ୟାଥ୍ ଫ୍ୟାଥ୍ ଅନ୍ୟାନ୍ୟ ଜିନିଷ ଆମେ ଯେମିତି ଓଡ଼ିଆରେ ଲେଖୁଛେ, ଓଡ଼ିଆରେ କହୁଛେ, ସେଇଟା ଓଡ଼ିଆରେ ଥିବା ଦରକାର। ସପ୍ତମ କିମ୍ବା ସପ୍ତମ ପୁର କ୍ଲାସ୍ରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟରେ ସେ ପାସ୍ ହେଇଥିବା ଦରକାର। ବାକି କମ୍ପ୍ୟୁଟର ପ୍ରଫିସିଏନ୍ସିରେ ଏଇସବୁ ଜିନିଷ ମେନସନ୍ ରହିଛି, ଏଇଟା ଟିକେ ଦେଖିଦେବେ। ଆଉ କ'ଣ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି? ଭାରତର ନାଗରିକ ହେଇଥିବା ଦରକାର, ତାର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଆଉ ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଦରକାର ନାହିଁ। ଆଉ ବାକି ଯେଉଁମାନେ ସ୍ପୋର୍ଟସ୍ କିମ୍ବା ୟୁଥ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଥିବା ଦରକାର, ଯେଉଁମାନେ ରିଜର୍ଭେସନ୍ ଯେଉଁ ସ୍ପୋର୍ଟସ୍ ପର୍ସନର ଆପ୍ଲାଏ କରୁଛନ୍ତି। ଆଉ ଗୋଟେ ଜିନିଷ କିନ୍ତୁ ବେତାଳିଆ ଜିନିଷ ପୁରେଇଛି ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁଟାକି ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି, ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିବ ସେଇ ଡିଷ୍ଟ୍ରିକ୍ଟ ଲୋକ ହିଁ ପକାଇ ପାରିବେ। ସେ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି ଜିଲ୍ଲା ପରିଷଦ କୋରାପୁଟରେ, ତ କୋରାପୁଟ ଲୋକ ହିଁ ଏଟାକୁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର 18ରୁ 40 ବର୍ଷ ଭିତରେ ଏଜ୍ ଥିବ। ଆଉ କ'ଣ ଦେଇଛି? 167ଟା ଟୋଟାଲ୍ ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ ମୁଁ ଦେଖେଇଦେବି ଆଉ ଟିକେ ପରେ। ଦେଖନ୍ତୁ, ଲେଖା ହେଇଛି ଯେ ଜିଆର୍ଏସ୍ ପୋଷ୍ଟ ପାଇଁ ଏନଗେଜ୍ ହେବ। 167ଟା ପୋଷ୍ଟ ରହିଛି, ଯେଉଁଥିରେ କି ମନରେଗା ସ୍କିମ୍ ଅଣ୍ଡରରେ ଏଟାକୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ଦିଆଯିବ। ପ୍ରଥମେ ତାଙ୍କୁ ଫାଷ୍ଟ ବର୍ଷଟା 7000 ସାଲେରୀ ମିଳିବ। ତାପରେ ଯେତେବେଳେ ସେ ସକ୍ସେସଫୁଲି କଣ୍ଟ୍ରୋଲ ଗୋଟେ ବର୍ଷ ପାରେଇଯିବ, ତାପରେ ଯଦି ଜିଲ୍ଲା ପରିଷଦ ଚାହିଁବେ, ତାଙ୍କୁ ଆଉ ଥରେ ତାଙ୍କ ପିରିୟଡ଼କୁ ଏକ୍ସଟେଣ୍ଡ କରିପାରିବେ। ଯଦି ଏକ୍ସଟେଣ୍ଡ କଲେ ତାଙ୍କୁ ମିଳିବ 8500 ଲେଖା। ପୁଣି ନେକ୍ସଟ ଏମିତି ବଢ଼ି ବଢ଼ି ଚାଲିବ। 167ଟା ଯେଉଁ ପୋଷ୍ଟ ଅଛି ଦେଖନ୍ତୁ, 103ଟା ୟୁଆର୍ର ଯେଉଁ ଅଛି, ୟୁଆର୍ 103ଟା, ଏସ୍ଇବିସିରେ ରହିଛି 18ଟା ମେଲ୍ରେ ଆଉ ଓମେନ୍ର ଅଛି ଛଅଟା। ଏସ୍ସିରେ ଅଛି 30ଟା ମେଲ୍, ନଅଟା ଅଛି ଓମେନ୍ରେ। ଏସ୍ଟିରେ ଅଛି 16ଟା ମେଲ୍। ଆଉ ଟୋଟାଲ୍ ରହିଛି 170ଟା ପୋଷ୍ଟ, ଯେଉଁଥିରେ କି ଓମେନ୍ରେ ଅଛି 47ଟା ପୋଷ୍ଟ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଅଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟା ଅଛି, PWD candidate ପାଇଁ ଦୁଇଟା ଲେଖା ପୋଷ୍ଟ ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ହେବ ଦେଖିଦିଅନ୍ତୁ। Application form duly signed by ନିଜେ, ହଁ, ନିଜେ ଭରିବେ, ଅନ୍ୟ କାହାକୁ ଦେଇଦେବେନି ଯେ ତୁ ମୋର କରିଦେ। ଆଉ ସେଲ୍ଫ ଆଟେଷ୍ଟେଡ଼ କରିବେ ହାଇସ୍କୁଲ ସାର୍ଟିଫିକେଟ୍କୁ, +2 ସାର୍ଟିଫିକେଟ୍କୁ, ଆଉ କ'ଣ ନା 10 +2, ଆଉ କ'ଣ self attested certificate equivalent +2, 10th board university। ହଁ, +2 କିମ୍ବା ଆପଣ ଧର +2 ଲେଭେଲର ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରୁଛନ୍ତି, ତାର ସେଟା ସେଲ୍ଫ ଆଟେଷ୍ଟେଡ଼ ନିଜେ କରିବେ, ନିଜେ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। କମ୍ପ୍ୟୁଟର ପ୍ରଫିସିଏନ୍ସିରେ ମୁଁ ଦେଖାଉଥିଲି, ସେଇ ଜିନିଷଟାକୁ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ଆଉ କ'ଣ ସେଲ୍ଫ ରେସିଡେନ୍ସ ସାର୍ଟିଫିକେଟ୍ଟା, ଆଉ କାଷ୍ଟ ସାର୍ଟିଫିକେଟ୍, ଆଉ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ physically PWD candidate, one recent colour passport size ବି ଫଟୋ ସେଇ ଖାମ ଭିତରେ ପୁରାଇବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଇଟା ତ ଏକ୍ଜାମ୍ ହେବନି ମୁଁ କହିଥିଲି, ସେଇଥିପାଇଁ ଆପଣଙ୍କୁ ଫର୍ମଟା ପକାଇବାକୁ ପଡ଼ିବ, ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ପୋଷ୍ଟାଲରେ କ'ଣ ଲେଖିବେ? Application for post of Gram Rozgar Sevak, ଯେଉଁଟାକି GRS of Koraput district, ଏଇଟା ଲେଖିବେ ଖାମ ଉପରେ। ଲେଖିଲା ପରେ ଟୁ କେଉଁଠିକି ଦେବେ, ମାନେ କାହାକୁ ପଠାଇବେ? Chief Department Officer cum EOD, ଜିଲ୍ଲା ପରିଷଦ କୋରାପୁଟ, ଏଟ୍ ପୋଷ୍ଟ ଦେବେ କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ, ପିନକୋଡ଼ 764020। Through registered speed post, speed post କରିବେ ନା ରେଜିଷ୍ଟର ପୋଷ୍ଟ କଲେ ବି ଚଳିବ। ବିଫୋର୍ ଦି ଡେଟ୍ 17/9/2024। ତ ସେପ୍ଟେମ୍ବର 17 ସୁଦ୍ଧା ଆପଣ ପକାଇବେ। ଆଉ 17 ପୂର୍ବରୁ ଯଦି ପଠାଉଛନ୍ତି ତାହେଲେ ନିଜ ସିଗ୍ନେଚର୍ କରିବେ ନିହାତି, ଆଉ ଯେତେ ଡକୁମେଣ୍ଟ ସବୁ କୁହାହେଇଛି, ସେଇ ସବୁ ଡକୁମେଣ୍ଟ ଦେବେ, ନହେଲେ ଫର୍ମ ରିଜେକ୍ଟ ହେଇଯିବ। 17/9/2024ର 5:30 PM, ସନ୍ଧ୍ୟା 5:30 ସୁଦ୍ଧା ଯେନ ଫର୍ମ ପହଞ୍ଚିବ। ଯଦି ତା ଗୋଟେ 2 ଦିନ ପୂର୍ବରୁ ପଠାଉଛନ୍ତି, ତାହେଲେ ସ୍ପିଡ଼ ପୋଷ୍ଟ କରିବେ। ଯଦି ଏବେଠୁ ପଠାଉଛନ୍ତି, ନର୍ମାଲ୍ ପୋଷ୍ଟ ବି ଯାଇ ପହଞ୍ଚିଯିବ। ଖାମ ଭିତରେ ଏଇ ଫର୍ମଟା ଭରିବ। ନାଁ, ବାପାଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍, ମାନେ ଯେଉଁଟା ଏବେ ତୁମେ ଯେଉଁଠି ଅନ୍ୟ ଆଡ଼େ ଯଦି ରହୁଛ, ଆଉ ଇମେଲ୍ ID, register number, କ'ଣ କ୍ୟାଟେଗୋରୀରେ ବିଲଙ୍ଗ କରୁଛ, SC, ST, SEBC କିମ୍ବା UR, date of birth, gender, nationality, Aadhaar number, ଆଉ PWD candidate ହେଇଥିଲେ ସେଟା ମେନସନ୍ କରିବ ଯଦି, ଆଉ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ମେନସନ୍ କରିବ, କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ମେନସନ୍ କରିବ। ଏକ୍ଜାମିନେସନ୍ କେବେ ପାସ୍ କରିଥିଲ, ସେଇଟା ସବୁ ଡିଟେଲ୍ ଭରିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଓଡ଼ିଆ, ଇଂଲିଶ। ଇଂଲିଶ ଯଦି ନ ପଢ଼ି ନ ପାରୁଛ, ତାହେଲେ ଲେଖିବ ନ କି ୟେସ୍, କିମ୍ବା କହି ନ ପାରୁଛ, ୟେସ୍ କି ନ ଲେଖିବ, ସେଇଟା ତୁମ ଉପରେ ନିର୍ଭର କରେ। କରିବ। ତାପରେ ଡିକ୍ଲାରେସନ୍ ଏଇଟା ଦେଖିକି ପ୍ଲେସ୍, ଡେଟ୍ ଆଉ ସିଗ୍ନେଚର୍ ମାରିକି ଖାମ ଭିତରେ ପୂରେଇକି ପଠେଇ ଦେବ ସେଇ ଆଡ୍ରେସ୍ରେ। ଆଡ୍ରେସ୍ଟା ମୁଁ ଆଉଥରେ କହିଦେଉଛି, ଆଡ୍ରେସ୍ଟା ଦେଖିଦିଅନ୍ତୁ ଆଉଥରେ। Chief Development Officer cum EO, ଜିଲ୍ଲା ପରିଷଦ କୋରାପୁଟ, head post Koraput, district Koraput, pincode number 764020। ଏଇ ଆଡ୍ରେସ୍ରେ ଆପଣ ନର୍ମାଲ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିଦେବେ। ଏଇଟା ତ ଥିଲା କୋରାପୁଟ ଜିଲ୍ଲାର ରିକ୍ରୁଟମେଣ୍ଟଟା। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଯଦି ବାହାରେ, ମୁଁ ଆପଣଙ୍କୁ ନିହାତି ଜଣାଇବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଜାଣିପାରିବେ କେତେବେଳେ କ'ଣ ନୋଟିଫିକେସନ୍ ଆସୁଛି।